ପିଶାଚିନୀ ମା ଦୁଇ ଛୁଆଙ୍କୁ ନିଜ ହାତରେ ଖୁଆଇଦେଲା ଜହର। ପ୍ରେମ ପାଇଁ ଜନ୍ମ କଲା ଦୁଇ ଛୁଆଙ୍କୁ ଶୁଆଇଦେଲା ମୃତ୍ୟୁର ଶଯ୍ୟାରେ। ଉତ୍ତରପ୍ରଦେଶ ମୁଜାଫରନଗରରେ ଅଭାବନୀୟ ଘଟଣା। ମା ମୁସ୍କାନ ଓ ପ୍ରେମିକ ଜୁନେଦକୁ ଗିରଫ କରିଛି ମୁଜାଫରନଗର ପୋଲିସ। ସୂଚନା ଅନୁସାରେ ବିବାହ ପୂର୍ବରୁ ଜୁନେଦ ଓ ମୁସ୍କାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଜୁନେଦ ଥିଲେ ମୁସ୍କାନଙ୍କ ମାଉସୀ ପୁଅ। ଉଭୟ ପରସ୍ପରକୁ ଭଲ ପାଉଥିଲେ ଏବଂ ଘର ଲୋକଙ୍କୁ କିନ୍ତୁ ସେମାନଙ୍କର ପ୍ରେମ ସମ୍ପର୍କ ବିଷୟରେ ଜଣାଇ ନଥିଲେ। ଶେଷରେ କିନ୍ତୁ ମୁସ୍କାନଙ୍କର ପରିବାର ଲୋକେ ମୁଜାଫରନଗର ବାସିନ୍ଦା ବସିମଙ୍କ ସହିତ ମୁସ୍କାନଙ୍କର ବିବାହ କରାଇଥିଲେ। ଆଉ ଉଭୟଙ୍କର ଦୁଇ ସନ୍ତାନ ମଧ୍ୟ ଥିଲେ। ପୁଅର ବୟସ 5 ବର୍ଷ ଅର୍ନାହା ଏବଂ ଝିଅର ବୟସ ବର୍ଷେ ହୋଇଥିଲା, ତା ନାଁ ହେଉଛି ଇନାୟା। ସ୍ୱାମୀ ବସିମ ଚଣ୍ଡିଗଡ଼ରେ କାମ କରୁଥିଲେ। ଅଧିକାଂଶ ସମୟ ସେ ଘରେ ରୁହନ୍ତି ନାହିଁ ଏବଂ ସ୍ୱାମୀଙ୍କ ଅନୁପସ୍ଥିତିରେ ମୁସ୍କାନଙ୍କ ଘରକୁ ଯିବା ଆସିବା କରୁଥିଲେ ଜୁନେଦ। ପୋଲିସର କହିବା କଥା ଯେ ଜୁନେଦ ଏବଂ ମୁସ୍କାନଙ୍କ ଭିତରେ ଅନୈତିକ ସମ୍ପର୍କ ରହିଥିଲା। ଉଭୟ ଏକାଠି କିନ୍ତୁ ରହିବା ପାଇଁ ଶେଷରେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଜୁନେଦ ଶେଷ ମୁହୂର୍ତ୍ତରେ କୁଆଡ଼େ କହିଛନ୍ତି ଯେ ତାଙ୍କର ଯେଉଁ ଦୁଇ ଛୁଆ ଅଛି ତାର ବୋଝ ବା ଖର୍ଚ୍ଚ ସେ ଉଠାଇ ପାରିବେ ନାହିଁ, କେବଳ ସେ ମୁସ୍କାନକୁ ନେଇକି ସାଥିରେ ରହିବେ। ଏବଂ ପ୍ରେମିକ ଜୁନେଦ ଠାରୁ ଏଭଳି କଥା ଶୁଣିବା ପରେ ଶେଷରେ ମା ଅନ୍ୟ କୌଣସି ଉପାୟ ନ ପାଇ ରାସ୍ତାରୁ ଦୁଇ ଛୁଆଙ୍କୁ ହଟେଇ ଦେଲା ଏବଂ ସକାଳ ଜଳଖିଆରେ ବିଷ ଦେଇଦେଲା ମା। ପୋଷ୍ଟମର୍ଟମ ରିପୋର୍ଟରେ ବିଷକ୍ରିୟା ଜନିତ ମୃତ୍ୟୁ ଉଲ୍ଲେଖ ରହିଛି। ପୋଲିସ ଆଗରେ ଉଭୟ ମୁସ୍କାନ ଏବଂ ଜୁନେଦ ବିଷ ଦେଇ ମାରିଥିବା କଥା ସ୍ୱୀକାର କରିଛନ୍ତି। ବିଏନ୍ଏସ୍ ଧାରା 103 ଏବଂ 123 ଆଧାରରେ ମାମଲା ରୁଜୁ କରିଛି ପୋଲିସ। ଗିରଫ ପରେ ଉଭୟଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଯାଇଛି। କିଭଳି ଭାବରେ ଜନ୍ମିତ ମା ପରକୀୟା ପ୍ରୀତି ପାଇଁ ନିଜର ଦୁଇ ଛୁଆଙ୍କୁ ବିଷ ଦେଇଦେଲା, ତାକୁ ନେଇକି ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସକାଳ ଜଳଖିଆରେ ମା କୁଆଡ଼େ ଛୁଆମାନଙ୍କୁ ବିଷ ଦେଇ ଦେଇଥିଲା। ଏକାକୀ ମା ମୁସ୍କାନ ନୁହେଁ, ଏଥିରେ ମୁସ୍କାନକୁ ସହଯୋଗ କରିଥିଲା ପ୍ରେମିକ ଜୁନେଦ। ଏବଂ ଦୁଇ ଛୁଆଙ୍କର ବିଷକ୍ରିୟାରେ ମୃତ୍ୟୁ ହେବା ପରେ ସେମାନେ ଘର ଅଗଣାରେ ଟଳି ପଡ଼ିଥିଲେ। ପୁଅର ବୟସ 5 ବର୍ଷ ଏବଂ ଝିଅର ବୟସ ଗୋଟେ ବର୍ଷ ହୋଇଥିଲା ବା ବର୍ଷକର ଝିଅ ହୋଇଥିଲା। ଉଭୟଙ୍କ ମୃତ୍ୟୁ ପରେ ପୋଲିସର ସନ୍ଦେହ ବଢ଼ିଥିଲା ଏବଂ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଥିଲା। ଶେଷରେ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ଉଲ୍ଲେଖ ହେଲା ଯେ ଦୁଇ ଛୁଆଙ୍କର ମୃତ୍ୟୁ ବିଷକ୍ରିୟା ଯୋଗୁଁ ହୋଇଛି। ଏ ଘଟଣା ପରେ ପଚରା ଉଚରା ପରେ ସନ୍ଦେହ ଘରରେ ମୁସ୍କାନ ଆସିଥିଲେ ଛୁଆଙ୍କର ମା, ତାଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଫେରାର ହୋଇଯାଇଥିଲା ପ୍ରେମିକ ଜୁନେଦ। ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ପାଇଁ ମୁଜାଫରନଗର ପୋଲିସ 3ଟି ଟିମ୍ ମଧ୍ୟ ଗଠନ କରିଥିଲା ଏବଂ ସେହି ଟିମ୍ ଶେଷରେ ଜୁନେଦକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଉଭୟଙ୍କୁ ମୁହାଁମୁହିଁ ବସାଇ ପଚରା ଉଚରା କରିବା ପରେ ଅନେକ ସତ ସାମ୍ନାକୁ ଆସିଛି ଯେ ଉଭୟ ପ୍ରେମ ସମ୍ପର୍କରେ ଥିଲେ ଏବଂ ମୁସ୍କାନ ବିବାହ ପୂର୍ବରୁ ପ୍ରେମ କରୁଥିଲେ ଜୁନେଦକୁ। ବିବାହ ପରେ ସେ ରହିବା ପାଇଁ ଚାହିଁଛନ୍ତି ଜୁନେଦଙ୍କ ସହିତ ଏବଂ ଏଥିପାଇଁ ସ୍ୱାମୀ ୱସିମ ନଥିବା ସମୟରେ ଜୁନେଦ ତାଙ୍କ ଘରକୁ ଯିବା ଆସିବା କରୁଥିଲା। ଏବଂ ବଡ଼ କଥା ହେଉଛି ସେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯେ ପ୍ରେମିକ ଜୁନେଦ କୁଆଡ଼େ ମନା କରିଦେଇଥିଲା ଏଇ ଦୁଇ ଛୁଆଙ୍କର ଖର୍ଚ୍ଚ ସେ ଉଠେଇ ପାରିବ ନାହିଁ। ଏଥିପାଇଁ ମୁଣ୍ଡ ଉପରୁ ବୋଝ ଏବଂ ରାସ୍ତାରୁ ଛୁଆଙ୍କୁ ହଟେଇବା ପାଇଁ ସେ ପ୍ଲାନ୍ କରିଥିଲେ, ଛୁଆମାନଙ୍କୁ ଜଳଖିଆରେ ବିଷ ଦେଇ ଦେଇଥିଲେ। ପୋଲିସର ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
जब मौके की तफ्तीश की गई तो इसमें एक सनसनीखेज घटना थी। दो बच्चे थे, एक 1 साल की बच्ची थी और एक 5 साल का बच्चा था, जिसमें जो है दोनों की संदिग्ध परिस्थितियों में मृत्यु हो गई थी। कोई जाहिरा चोट नहीं थी। इसमें जांच की गई तो पोस्टमार्टम रिपोर्ट आई है, उसमें विसरा प्रिजर्व किया गया है। साथ ही साथ उसमें एक महिला जो उसकी माँ है उससे पूछताछ की गई तो पता चला कि उनका जो पति है ये कुछ दिनों से चंडीगढ़ कमाने के लिए गया है और था किसी बीमारी से भी अभिशप्त है वो। तो इस दौरान ये जब पूछताछ कड़ाई से की गई महिला से तो महिला ने अपना जुर्म स्वीकार किया और उसने बताया कि चाय और बिस्किट के साथ उसने उसको कुछ इंसेक्टिसाइड जो एक जहर होता है वो उसको बच्चों को दे दिया था, जिससे बच्चों की मृत्यु हो गई। और इसमें इसका एक प्रेम संबंध की बात संज्ञान में आई कि जो जुनैद नाम के एक लड़के से, जो पड़ोसी गांव का ही निवासी है और इसका फूफे का बेटा है, मतलब रिश्तेदार लगता है, उससे जो है इसका प्रेम संबंध चल रहा था और जिसकी वजह से और बच्चे उसमें खर्चे के लिए, जो कि खर्चा कम हो, बच्चे उसमें बाधा हो रहे थे, जिसकी वजह से दोनों ने मिल करके उनको प्लानिंग करके उसको जहर दिया ताकि बच्चों की मृत्यु हो जाए और जिससे ये घर से सुरक्षित रूप से जा सके। निश्चित तौर से इनका घर से भागने का प्लान था, ऐसा उन्होंने स्वीकार किया है अपने बयान में। और ये घर से छोड़ के चले जाते, बच्चे उसे बाधा आ रहे थे, जिसकी वजह से इनको उन्होंने पॉइजन देकर के उनकी मृत्यु का कारक बनी है ये सारी परिस्थितियाँ। और इसमें 103 BNS का तथा 123 BNS का अभियोग दर्ज कर लिया गया है और सख्त से सख्त कार्रवाई करते हुए जेल भेजने की कार्रवाई शुरू।